ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଯଦି ମୋ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୋ ଚ୍ୟାନେଲ୍ର ପ୍ରତିଟି ନୂଆ ଅପଡ଼େଟ୍ ଆପଣ ପାଇପାରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ନହେଲେ ପାଇବେନି ଯେ। ତ ଆଜିର ବ୍ଲଗ୍ ହେଉଛି ଅଗିରା ପୂର୍ଣ୍ଣିମାକୁ ନେଇକି। ଆଜି ଦିନ ସାରା ମୁଁ କ'ଣ କ'ଣ କରିଛି ନାହିଁ, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସକାଳୁ ବାଡ଼ିରୁ ସବୁ ଫୁଲ ତୋଳିକି ମୁଁ ବସିଗଲି ମାଳ ଗୁନ୍ଥିବା ପାଇଁ। ଠାକୁରଙ୍କ ପାଖରେ ଆଜି ମାଳ ଚଢ଼ାଯିବ। ଆଜି ଅଗିରା ପୂର୍ଣ୍ଣିମା, ତ ଆମର ପ୍ରତିବର୍ଷ ଠାକୁରଙ୍କୁ ମାଳ ଦିଆଯାଏ। ସେଥିପାଇଁ ମୁଁ କାମ ସାରିକି ବସିଗଲି, ମାଳ ଗୁନ୍ଥିଲି, ପ୍ଲସ୍ ଏପଟେ ମୋ କାମ ବି ମୁଁ ମୋର ଚଲେଇଛି।
ରେଡ଼ି ମୋ ଠାକୁରଙ୍କ ହାର। ଏଠି ମୁଁ ଠାକୁର ପୂଜା ବି କରିଦେଇଛି।
ଭୋଗ ଡଲାରେ ସଜାଡ଼ି ଦେଉଛି। ମୁଁ ଭୋଗ ନେଇକି ଯିବି, ପୂଜା ହେବ। ମୋ ଭିଡ଼ିଓଟି ପୁରାପୁରି ମ୍ୟୁଟ୍ ଅଛି, କାରଣ ଗୀତ ଅଛି, ତ କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ମୁଁ ଚାଲିଲି ମନ୍ଦିରକୁ। ମନ୍ଦିର ଅଗିରା ପୂର୍ଣ୍ଣିମାରେ ପ୍ରତିବର୍ଷ ପଞ୍ଜାବୀମାନେ ଆସିକି ସେଠି ଖାଇବା ପିଇବା ଦାୟିତ୍ୱ ସବୁ କରନ୍ତି। ନନା ଆସିନାହାନ୍ତି, ତ ମୁଁ ଭୋଗ ରଖିଦେଇକି ବାହାରେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ପରେ ମୁଁ ଆହୁରି ଭଲସେ ଦେଖେଇଛି, ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଯେହେତୁ ନନା ଆସିନାହାନ୍ତି, ମୁଁ ଭୋଗ ରଖିଦେଇକି ଯାଉଛି, କ୍ଷୀରଟା ନେଇ ଆସେ।
ଗାଈର କ୍ଷୀର ଆସିଗଲା। ତ ଆଜି ହେଉଛି ଆମର ଅଗିରା ପୂର୍ଣ୍ଣମୀ। ଅଗିରା ପୂର୍ଣ୍ଣମୀ ଆକ୍ଚୁଆଲି ଥଣ୍ଡା ଥାଏ, ଅଗିରା ପୂର୍ଣ୍ଣମୀ ପଡ଼େ, କିନ୍ତୁ ଏବେ ଯେଉଁ ପାଣିପାଗ ହେଲାଣି ଆଉ ଥଣ୍ଡା ନାହିଁ, ଏବେ ତ ଗରମ ହେଲାଣି। ଖରା ଯେ ଗରମ ଯେ ଆଉ ଫ୍ୟାନ୍ ନଦେଲେ ଶୋଇ ହେଉନି, ସେମିତି ସିଚୁଏସନ୍। ତ କ'ଣ କରିବା, ସକାଳୁ ରାତି ମାନେ ଅନ୍ଧାରିଆ ବେଳୁ ଉଠିକି ମୁଁ ଫୁଲ ଫୁଲ ତୋଳିକି ପୂଜା ଫୂଜା ସାରି ଦେଇକି ମୋ କାମ କରିବାକୁ ବସି ପଡ଼ୁଛି। ଆଉ କାମ କରୁ କରୁ ମୁଁ ମାଳ ବି ଗୁନ୍ଥି ଦେଇଛି। ମାଳଟି କେମିତି ହେଇଛି ମୁଁ ଜାଣିନି, ବଟ୍ ଠାକୁରଙ୍କ ଉପରେ ଲାଗିବ। ତ ସବୁ ରକମ ଯାହାର ବାଡ଼ିରେ ଆମର ଫୁଲ ଥିଲା, ସବୁ ଫୁଲ ମିଶେଇ ମାସେଇକି ମୁଁ ଗୁନ୍ଥି ଦେଇଛି ଆଉ ଠାକୁରଙ୍କ ପାଖରେ ଦେଇ ଆସିଲି। ଠାକୁର ମନ୍ଦିର ଏବେ ନନା ଆସିନାହାନ୍ତି, ପୂଜା ମାନେ ହେବ ଯେତେବେଳେ, ସିଏ ଆମର ଗାଁ ମନ୍ଦିର ତ ସେ ନିଜେ ନିଜେ ସବୁ କରିଦେବେ। ମୁଁ ଖାଲି ଦୀପ ଲଗେଇ ଦେଇ ଆସିଲେ ଠାକୁରଙ୍କ ପାଖରେ, ଗୋଟେ ଧୂପ ଲଗେଇ ଦେଇ ଆସିଛି। ବାକି ନନା ଆସିଲେ ସବୁ କରିଦେବେ। ଭେଟି ଭୁଟା ଦେଇ ଆସିଛି ମୁଁ। ଆଉ ଯେଉଁ ମୁଁ ଦେଖେଇଲି ମାନେ ପଞ୍ଜାବୀ ସବୁ ବୁଲୁଛନ୍ତି, ଆକ୍ଚୁଆଲି ପ୍ରତିବର୍ଷ କ'ଣ ସେଟା ଆମର ଗାଦି ଠାକୁର ଆମେ କହୁଛୁ, ସେଟା ମାନେ ଗୁରୁ ନାନକଙ୍କ ଠାକୁର ସେଟା। ତ ପ୍ରତିବର୍ଷ ପଞ୍ଜାବରୁ ଯେଉଁ ମାନେ ବଡ଼ ବଡ଼ ଶିଖ ଲୋକମାନେ ଯେଉଁ ଅଛନ୍ତି, ସେମାନେ ଏଠିକି ଆସନ୍ତି ଆଉ ଆସିକି ସେମାନେ ହିଁ ଆମ ଗାଁଟାକୁ ପୁରା ଖାଇବାକୁ ଦିଅନ୍ତି ପ୍ରତିବର୍ଷ। ପୁରା ଏଇ ମନ୍ଦିର ମାନେ ଅଗିରା ପୂର୍ଣ୍ଣିମା ଆଗରୁ ପୁରା ମନ୍ଦିର ପରିଷ୍କାର ହେବ, ପେଣ୍ଡାଲ ଫେଣ୍ଡାଲ ହେବ, ଯାହା ଖର୍ଚ୍ଚ ହେବ ସେମାନେ ହେଉଛି ସେଟା କ୍ୟାରି କରନ୍ତି। ଆଉ ଯେଉଁ ମାନେ ଏବେ ଗାଁରେ ଯେ ମନ୍ଦିର ଦାୟିତ୍ୱରେ ଅଛନ୍ତି, ଆସିକି ସେ ତାଙ୍କ ଘରେ ରୁହନ୍ତି। ତ ଆଜି ବି ଆମ ଗାଁରେ ଖାଇବା ପିଇବା ହେବ। ଦେଖୁଥିଲେ ନା ରୋଷେଇ ହେଉଥିଲା, ମୁଁ ଆଉ ସେପଟକୁ ଯାଇକି ଦେଖିନି, ପଛପଟେ ରୋଷେଇ ହେଉଥିଲା। ତ ସେଇଠି ସେମାନେ ଖାଇବା ପିଇବା ଦେବେ। ମୁଁ ଭାବୁଛି ଯିବି କି ନାହିଁ, ଦେଖିବା। ଯଦି ମାନେ ହେଲା ତ ଯିବି, ଯଦି ନହେଲା ତ ଯିବିନି।
ଏଇଟା ଗୁରୁ ନାନକଙ୍କର ମନ୍ଦିର। ନନା ବି ଆସିଗଲେଣି। ମୁଁ ମନ୍ଦିରର ଭିତରେ ଠାକୁର ଦେଖାଉନି, ବାହାରେ ମୁଁ ଦେଖାଉଛି। ଭୋଗ ସବୁ ଥୁଆ ହେଇଛି। ଏଠି ପଞ୍ଜାବୀମାନେ ଠିଆ ହେଇକି ଡିସ୍କସନ୍ କରୁଛନ୍ତି ତାଙ୍କର କେମିତି କ'ଣ କାମ କରିବେ ସେ ବିଷୟରେ।
ଆମେ ଗଲୁ ଛୁଆ ସବୁ, ମୁଁ, ମୋ କାକି ମା ଝିଅ 2 ଜଣ, ଭାଉଜ ଝିଅ ସବୁ ଗଲୁ, ଖାଇକି ଆସିଲୁ। ଭାତ, ଡାଲି, ଘାଣ୍ଟ, ଖଟା କରିଥିଲେ। ଆଉ ମୁଁ କିଛି ଘାଣ୍ଟ ନେଇକି ବି ଆସିଛି ମା ପାଇଁ, କାକି ମା ପାଇଁ, ଦେଖାଉଛି। ପତ୍ର ଏ ପତ୍ରରେ ମାର, ଏ ପତ୍ରରେ କାକି ମାର। ଖାଲି ଘାଣ୍ଟ, ଆଉ କିଛି ନୁହେଁ।
ମୁଁ ଯେଉଁ ସକାଳେ ଭୋଗ ରଖି ଯାଇଥିଲି, ଭୋଗ ସରିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆସିକି ଆମ ଝିଅର ମୋର ନେଇକି ଯାଉଛୁ। ଝିଅ ଯାଇକି ପୁରା ମନ୍ଦିର ବୁଲେଇକି ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ ଆଉ ସମସ୍ତେ ପ୍ରଣାମ ବି କରିଦେବେ ଠାକୁରଙ୍କୁ। ଆକ୍ଚୁଆଲି ଏମିତି ପ୍ରତିବର୍ଷ ହୁଏ। ପ୍ରତିବର୍ଷ ପଞ୍ଜାବୀମାନେ ଆସନ୍ତି, ସେମାନେ ପୁରା ଗାଁକୁ ଖାଇବା ପିଇବା ଦିଅନ୍ତି। ବହୁତ ବଡ଼ ଆକାରରେ ପୂଜା ହୁଏ, ସେମାନେ ସବୁ ଦାୟିତ୍ୱ ବୁଝନ୍ତି।
ଆଉ ଯିଏ ମନ୍ଦିରର ଦାୟିତ୍ୱରେ ଅଛନ୍ତି, ମାନେ ଆମ ଗାଁରେ, ତାଙ୍କ ଘରେ ସେମାନେ ରୁହା ରହି କରନ୍ତି। ତାଙ୍କ ସହିତ ଡିସ୍କସନ୍ କରିକି ସେମାନେ ପୁରା ଖାଇବା ପିଇବା ସବୁ ଦିଅନ୍ତି। ତ ଯେହେତୁ ଅଘିରା ପୂର୍ଣ୍ଣମୀ, ଅଗି ନ ଜଳେଇଲେ ତ ହେବନି। ରାତିରେ ତ ଅଗି ଜଳାଯିବ। ଆଉ ଆମ ତନୁ ବି ଆସୁଛି ସେପଟୁ। ବିଚାରା ସେ ମିସ୍ କରିଦେଲା ସକାଳର ମଜ ମସ୍ତି, ବଟ୍ ସନ୍ଧ୍ୟାବେଳକୁ ସେ ଆସିବ। ସେ ଓନ୍ଲି ତାକୁ ଡକା ହେଇଛି କି ଆସେ, ଖାଇବା ପିଇବା ଆଜି ମାନେ ହେଇଥିଲା, ତା ପାଇଁ ବି ମୁଁ ଘାଣ୍ଟ ଟିକେ ରଖିଦେଇଛି। ସେ ଆସିଲେ ଖାଇବ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କ'ଣ ହେଉଛି। ମୁଁ ପ୍ରାୟତଃ 7-8 ବର୍ଷ ପରେ ବୋଧେ ଏ ଟାଇମ୍ରେ ଘରେ ଅଛି। ପ୍ରାୟତଃ ମୋର 7-8 ବର୍ଷ କ'ଣ, ବେଶୀ ହେଲାଣି ବୋଧେ ମୁଁ ଘରେ ଅଛି ଏ ଟାଇମ୍ରେ। ନହେଲେ କେବେ ବି ମୁଁ ଘରେ ରୁହେନି। ଏସବୁ ଜିନିଷ ମୁଁ କେବେ ବି ଦେଖିପାରେନି। ମୁଁ ଗାଁକୁ ଆସିଲା ଭିତରେ ଥରେ ହିଁ ଦେଖିଛି। ଅଘିରା ପୂର୍ଣ୍ଣିମାରେ ମୁଁ ବୁଢ଼ୀ ମା ସହିତ ଯାଇଥିଲି, ଟମାଟୋ ବାଇଗଣ ଛାଟିଥିଲି, ମନେ ଅଛି ମୋର। ବାକି ଏଇ ଜିନିଷଟା ବହୁତ ମଜା।
ଇଏ ହେଉଛି ଆମର 10,000 ଟଙ୍କା ପାଇବାର ଲିଷ୍ଟ।
ଭୋଟ ଦବୁ ନବୀନ କି, ସେଇଥିପାଇଁ 10,000 ଟଙ୍କା ଗିଫ୍ଟ ଦେଇଛି ତତେ।
ଏଇଟା ହଉଛି ଆମର ମନ୍ଦିର ସବୁ ଅତି ଉତ୍ତମ। ଆଉ ଗୋଟେ ଜିନିଷ ମୁଁ ଖାଇସାରିଲି
ଖାଉଛି ଦେଖ।
ଯୋଉଟା କି ହେଲା ଆଳୁ ପରଟା। ଏଟା ଆମର ଭଞ୍ଜନ, ସରି, କଣଟା?
ଆଜି ଘାଣ୍ଟ।
ନେଇ ଆସୁନୁ। କହିଲା ମୋ ନାଗି ଆଉ ଖଣ୍ଡେ ପରଟା ନେଇ ଆସ। କହିଲା ମୋ ନାଗି ଆଳୁ।
ଖାଇତେ ଆଇଛି ରାଣ୍ଟିଆ।
ଗୋଟେ ସ୍ଲୋ ମୋସନ।
ପୁରା ଦିନର ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ସର୍ଟରେ ଦେଖେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
ଆଜି ଭାତ, ଆଳୁ ପରଟା, ଘାଣ୍ଟ, ଚୋଖା, ଭୋଗ। ଆମେ ମାଝି ଏତିକି ଖାଇମୁ।